ରାଇରଙ୍ଗପୁର ଯାତ୍ରୀ ନିବାସ ସମ୍ମୁଖରେ କାର ଅଟୋ ମୁହାଁମୁହିଁ, ଅଳ୍ପକେ ବର୍ତିଲେ ଚାଳକ। ଆଜି ପୂର୍ବାହ୍ନ 9ଟା ସମୟରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ନିକଟସ୍ଥ ଯାତ୍ରୀ ନିବାସ ସମ୍ମୁଖରେ କାର ସହିତ ଅଟୋ ଧକ୍କା ହୋଇଥିଲା। କାର ଚୁରମାର ହୋଇଥିବା ବେଳେ ଅଳ୍ପକେ ଅଟୋ ଏବଂ କାର ଚାଳକ ବର୍ତ୍ତିଛନ୍ତି। ଜାତୀୟ ରାଜପଥ 220 ନମ୍ବର ଯାଇଥିବା ରାଇରଙ୍ଗପୁର ଗୋଲେଇ ଛକରୁ ଖଡ଼ଖାଇ ନଦୀ ପୋଲ ପର୍ଯ୍ୟନ୍ତ ରାସ୍ତାଟି ପ୍ରବଳ ଗହଳି ଚଳିତ ସବୁବେଳେ ରହୁଛି। ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏହି ରାସ୍ତାରେ ଦୁଇଟି ବଡ଼ shopping mall, Canara Bank, Bank of India, HDFC, Punjab National Bank, ବଡ଼ ରେଷ୍ଟୁରାଣ୍ଟ, ପେଟ୍ରୋଲ ପମ୍ପ ଅଛି, ଯେଉଁଠାରେ ପାର୍କିଂ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବସ୍ ଷ୍ଟପେଜ, ଅଟୋ ଷ୍ଟାଣ୍ଡ ପାଇଁ ମଧ୍ୟ ସ୍ଥାନ ନାହିଁ। କିଛି ଫଳ ଠେଲା ଦୋକାନ ରାସ୍ତା ଉପରକୁ ଆସି ବେପାର କରୁଛନ୍ତି। ରାସ୍ତା ସଂକୁଚିତ ହେଉଛି, ଯାହାଫଳରେ ବାରମ୍ବାର ଦୈନିକ ଛୋଟ ବଡ଼ ଦୁର୍ଘଟଣା ହେବା ସହ ଜନତାଙ୍କ ଧନ ଓ ଜୀବନ ନଷ୍ଟ ହୋଇଛି। ପୋଲିସ ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ଏହାକୁ ନେଇ ଜନସାଧାରଣ ମଧ୍ୟରେ ପୋଲିସ ଓ ପ୍ରଶାସନ ଉପରେ ପ୍ରବଳ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ସାଧାରଣ ଜନତା ରାଇରଙ୍ଗପୁରରେ ଟ୍ରାଫିକ୍ ଥାନା ଖୋଲିବା ସହ ଟ୍ରାଫିକ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ଦାବି ହେଉଛି। ମୟୂରଭଞ୍ଜ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।